ଗଜପତି ଜିଲ୍ଲା କାଶୀନଗର ବ୍ଲକ କାଶୀନଗର ବାରାଣସୀ ହାଇସ୍କୁଲରେ ଜଣେ ନବମ ଶ୍ରେଣୀ ଛାତ୍ରୀ ସ୍କୁଲ ପରିସରରେ ମୂଷାମରା ଔଷଧ ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି। ଘଟଣାଟି ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ଛାତ୍ରୀ ଜଣକ ବାନ୍ତି ଲାଗୁଥିବା କଥା ଶିକ୍ଷକଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପଚରାଉଚରା କରିବା ସମୟରେ ସେ ମୂଷା ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ଛାତ୍ରୀଙ୍କୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପରିସ୍ଥିତି ଗୁରୁତର ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଉଛି। ତେବେ ଆତ୍ମହତ୍ୟା ଉଦ୍ୟମର ପଛରେ କାରଣ ବୁଝିବା ବେଳକୁ ଛାତ୍ରୀଙ୍କ ମା କହିବା ହେଲା, ଗତକାଲି ରାତିରେ କୌଣସି କାରଣରୁ ମା ଝିଅଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଛାତ୍ରୀ ଜଣଙ୍କୁ ମାନସିକ ଆଘାତ ଲାଗିଥିଲା। ତେଣୁ ଆଜି ସକାଳୁ ଘରୁ ପଇସା ମାଗି ଘରେ ନ ଖାଇ ଛାତ୍ରୀ ଜଣକ ସ୍କୁଲକୁ ଆସିଥିଲେ। ଆସିବା ସମୟରେ କୌଣସି ଏକ ଦୋକାନରୁ ମୂଷାମରା ଔଷଧ କିଣି ଆଣି ସ୍କୁଲରେ ଖାଇଦେଇଥିବା ଛାତ୍ରୀଙ୍କ ମା କହିଛନ୍ତି।
କରେଣ୍ଟ ପଳେଇବ, ଖାଇ ଆସ ବୋଲି ଡାକିଲି। ସେ ମୁଁ ଆସ, ସେ ମୋ ସାନ ଝିଅ, ସେ ତାର ସାଙ୍ଗ ଝିଅ ବସିଛନ୍ତି ନିଆଁରେ। ହେଲେ ଆସ ଖାଇବା, କରେଣ୍ଟ ପଳେଇବ ବୋଲବାରୁ ମୁଁ ଆସିବି ନାଇଁ, ଥା ମାକି ଆଠଟା ହେଇନୁ, ତୁ ଡାକି ଦଉଛୁ ଖାଇବାକୁ ବୋଇଲା। ହେଲେ ତମକୁ ଜଗିଥିବି କି? ବାପା ହାଇଦ୍ରାବାଦରେ ଅଛି, ତମକୁ ମୁଁ ଜଗିଥିବି କି ରାତି ସାରା ଶୀତକୁ ଥଣ୍ଡାକୁ ବୋଇଲି। ସେଟାରେ ମୁଁ ଆଉ ଗୋଟେ ଥର ଗଲି, ବସିଛନ୍ତି ମୋ ସାନ ଝିଅ, କି ପାଇଁ ମାମା ତୁ ଆମକୁ ମୁଣ୍ଡ ଖାଉଥିବୁ, ଥା ମା ବୋଇଲା। ତମେ ଆସିଲେ ଆସିବ ନା କବାଟ ଦେଇ ଶୋଇପଡିବି ନା ବୋଇଲି। ହେଲେ ଆସିଲେ, ତୁ ସବୁବେଳେ ଆମକୁ ସାଇକୁ ଆସୁ ଡାକୁଥିବୁ ବୋଲି ସେଇଟାକୁ ଝଗଡା ହେଇଗଲୁ ଝିଅର ମୋର।
ସକାଳେ କେତେ ଟଙ୍କା ମାଗିଲେ?
100 ମାଗବାରୁ ଦେଲି। ଦେବାରୁ ଭାତ ଖାଇଲ ବୋଲି, ସକାଳେ ରାନ୍ଧିଦେଲି, ଭାତ ଖାଇଲ ବୋଲେ ମୁଁ ଭାତ ଖାଇବିନି, ମୁଁ ପଳେଇବି ସ୍କୁଲରେ ଟିଫିନ ଖାଇବି ବୋଇଲା। ସେ ଟିଫିନ ଖାଇନି, ସେ ମୂଷା ରସ କିଣିଛି ସେ ମା ଦେବାକୁ। କାଶୀନଗର କିଣିଲା ପୁଣି କାଶୀନଗରରେ ଖାଇଲା ପୁଣି। ମୁଁ ଥିଲି ଶିଆଲି ଆମର ଗାଁ।
ଖବର ପାଇଲ?
ହଁ, ଆମକୁ ପିଟି ସାର୍ ଫୋନ କଲା।
ସ୍କୁଲ ବାଲା ଫୋନ କରିବା?
ହଁ, ଆମେ ଜାଣିଛୁ।
ତମର ଝିଅର ଝଗଡାରେ ସେ ବିଷ ଖାଇଦେଲା?
ହୁଁ, ତାର ମୋର ବଡ ଝଗଡା କିଛି ନାହିଁ। ତୁ କିଏ ପାଇଁ କୋଉଠି ବସିଥିଲେ ସେଠି ଡାକୁଥିବୁ ବୋଲି ସେଇଟା ରାଖା ମ୍ୟାଟର।
ନା ଅନ୍ୟ କିଛି ସନ୍ଦେହ କରୁଛ?
ନାଇଁ, କିଛି ଆମର ସେମିତି କିଛି ନାହିଁ ଆଜ୍ଞା। ହଁ।
ମାନେ ରାତି ତାଙ୍କ ଘରେ ପୁଣି ଗଣ୍ଡଗୋଳ ହେଇଥିଲା। ମାକୁ ତାଙ୍କର ସେ ଝିଅକୁ ଗଣ୍ଡଗୋଳ ହେଲା ବେଳକୁ ସେ ଯେ କଣ ଡିସ୍ପୋଜ ଘର ଥିଲା, ଥିଲା ବେଳକୁ ସ୍କୁଲ ତାଙ୍କ ମାକୁ 100 ଟଙ୍କା ପଚାରିକି ପୁଣି ଆସିଲା।
100 ଟଙ୍କା ମାଗିବାର ଦେଲି ମୋ।
ଆସିଲା, ସ୍କୁଲ ଆସିଲା ପରେ ଆମେ ପାଠ ପଢୁଛୁ ନାଇଁ ଅନ୍ୟ କ୍ଲାସରେ, ମୁଁ ମୋ କ୍ଲାସ ହେଲି। ହସ୍ପିଟାଲ ଜଏନ୍ କଲା ବେଳକୁ ମ୍ୟାଡାମ ଯିବା ପାଇଁ କହିଲେ ଯେ ଆସିଲେ ସେ।
ଆଚ୍ଛା, ସେଠି କଣ କ୍ଲାସ ଭିତରେ ବିଷ ଖାଇଲା?
ନାଇଁ, କ୍ଲାସ ଭିତରେ ନାଇଁ, ସେ ବାନ୍ତି କରିଲା। ବାନ୍ତି କରିଲା ବେଳକୁ ତାକୁ କଣ ହେଲା ବୋଲି ପଚାରିଲା ବେଳକୁ କଣ ଖାଇନି ବୋଲିକି ପଚାରିଲୁ ଆମେ। ପଚାରିଲା ବେଳକୁ HM madam ତାଙ୍କୁ ଦେଖୁଥିଲେ, ମାନେ କଣ ହେଲା ରେ, ଖାଇନୁ କି ବୋଲି ପଚାରିଲେ। ନାଇଁ ନାଇଁ ମ୍ୟାଡାମ, ମତେ ବାନ୍ତି ଲାଗୁଛି ବୋଲିକି କହିଲା ସାର୍। ହେଲେ କଣ ହେଲା ରେ, ବାନ୍ତି ଲାଗୁଛି ବୋଲିକି ପଚାରିଲା ବେଳକୁ ଘରେ କଣ ଡିସ୍ପୋଜ ହେଲା ବୋଲିକି କହୁଛି। ସେଥିପାଇଁ ହେଲେ ଆମକୁ ହସ୍ପିଟାଲ ଆଡମିଟ କରିବା ପାଇଁ ମୁଁ ଆସିଥିଲି।
ବିଷୟଟା କୋଉଠି? ଓକେ, ହଉ, ଠିକ ଅଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।